Hello friends, welcome to our channel Pradeep GK Point. Friends, ଆଜି ଆମେ SSC GD ବିଷୟରେ ଓଡ଼ିଶା କଟଅଫ୍କୁ ନେଇକି ଡିସ୍କସନ୍ କରିବା ସାଙ୍ଗମାନେ। ତ ଭିଡ଼ିଓଟି କମ୍ପ୍ଲିଟଲି ଆପଣମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ, ତ ଭିଡ଼ିଓଟିକୁ କେହି ବି ମିସ୍ କରିବେନି ସାଙ୍ଗମାନେ। ତ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ତାପରେ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଆପଣମାନେ କମେଣ୍ଟରେ ନିଜ ସ୍କୋର କହିବେ। ତ ଏଣ୍ଡ ଆପଣମାନଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ କି ନକ୍ସଲ ଡିଷ୍ଟ୍ରିକ୍ଟ, ଆପଣମାନଙ୍କର କ୍ୟାଟେଗୋରୀ କେଉଁ କ୍ୟାଟେଗୋରୀରେ ଯାଉଛି କମେଣ୍ଟ କରିବେ। ତ ନିହାତି ଆପଣମାନଙ୍କୁ ଗୋଟେ ମାନେ କଟଅଫ୍ ରିଗାର୍ଡ଼ିଂ ଗୋଟେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ କମେଣ୍ଟରେ ଦେବି। ତ ଆପଣମାନେ ନିଜେ ନିଜେ ଜାଣିପାରିବେ କି ଆପଣମାନଙ୍କର କେତେ ସ୍କୋର ରହୁଥିଲେ ଆପଣମାନେ ଫିଜିକାଲ ପାଇଁ 100ରୁ 100% ପ୍ରିପେୟାର ହେବେ। ତ ଆପଣମାନଙ୍କୁ ପୂର୍ବ ବର୍ଷ କଟଅଫ୍, ଏଇ ଭିଡ଼ିଓରେ ମୁଁ ପୂର୍ବ ବର୍ଷ କଟଅଫ୍କୁ ନେଇକି ଡିସ୍କସନ୍ କରିବି ଆଉ ଏ ବର୍ଷ କଟଅଫ୍କୁ ନେଇକି ଡିସ୍କସନ୍ କରିବି। ସାଙ୍ଗମାନେ ଦେଖନ୍ତୁ, ପୂର୍ବ ବର୍ଷର କେତେ କମ୍ ସବୁ କଟଅଫ୍ ଯାଇଥିଲା। ମୁଁ ଆପଣମାନଙ୍କୁ ଟୋଟାଲ୍ ଆପଣମାନଙ୍କ ପୋଷ୍ଟ ଇନକ୍ରିଜ୍ ହେଲା ପରେ କେତେ କ'ଣ କଟଅଫ୍ ଯିବ, ରେଜଲ୍ଟ କେବେ ଆସିବ, ଫିଜିକାଲ୍ ଡେଟ୍ କେବେ, ମୁଁ ଏ ରିଗାର୍ଡ଼ିଂ ନେଇକି ଆପଣମାନଙ୍କ ସହିତ total A to Z discussion କରିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଯେଉଁମାନେ SSC GDର ଭାଇ ଭଉଣୀମାନେ ଦେଇଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି କମ୍ପ୍ଲିଟଲି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଯେଉଁ ଭାଇ ଭଉଣୀମାନେ ତ ଭିଡ଼ିଓଟିକୁ ଦେଖିବେ, ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଆପଣମାନଙ୍କୁ ଏଇଟା ରିକ୍ୱେଷ୍ଟ। ତ ଚାଲନ୍ତୁ, କମେଣ୍ଟ ଗୋଟେ ଲାଷ୍ଟକୁ କରିବେ ସାଙ୍ଗମାନେ, ତ ଆପଣମାନଙ୍କର କେତେ କ'ଣ ସ୍କୋର ରହୁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ please like, share and subscribe ସାଙ୍ଗମାନେ। ସବସ୍କ୍ରାଇବ୍ କରିକି ସପୋର୍ଟ ଟିକେ କରିବେ ସାଙ୍ଗମାନେ, ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ। ତ ଆଗକୁ ଏମିତି ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିକି ଚ୍ୟାନେଲର ସବସ୍କ୍ରାଇବ୍ ବେଲ୍ ଆଇକନ୍କୁ ଦବାଇ ଦେବେ ସାଙ୍ଗମାନେ, ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କର ଓଡ଼ିଶାରେ ପୂର୍ବ ବର୍ଷ କଟଅଫ୍ କେତେ କ'ଣ ଯାଇଥିଲେ, ଏତେ କମ୍ ଆପଣମାନେ ଏକ୍ସପେକ୍ଟ ବି କରିପାରିବେନି। ପୂର୍ବ ବର୍ଷ କଟଅଫ୍ କେତେ କ'ଣ ଯାଇଥିଲା ଆପଣମାନେ ଦେଖିପାରୁଥିବେ। ଓଡ଼ିଶାର BSF general district ଆପଣମାନଙ୍କର ଯାଇଥିଲା କେତେ? ତ 91 ଯାଇଥିଲା ଆପଣମାନଙ୍କର BSF general district. ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସେ ଭାଇଙ୍କର 27 ମେ 1997। ତ ଆପଣମାନଙ୍କର ବିଏସ୍ଏଫ୍ରେ ଜେନେରାଲ ଡିଷ୍ଟ୍ରିକ୍ଟ EWS କ୍ୟାଟେଗୋରୀର ଆପଣମାନଙ୍କର ଯାଇଥିଲେ 91। ସେମିତି ଦେଖନ୍ତୁ, ଓଡ଼ିଶା ବିଏସ୍ଏଫ୍ରେ ନକ୍ସଲ ଡିଷ୍ଟ୍ରିକ୍ଟ EWS category 43, only 43 mark ରଖିକି ବିଏସ୍ଏଫ୍ରେ ଆପଣମାନଙ୍କର ନକ୍ସଲ ଡିଷ୍ଟ୍ରିକ୍ଟ ଭାଇ, ଯେଉଁ ଭାଇମାନେ ନକ୍ସଲ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଭାଇ ଭଉଣୀମାନେ, ଆପଣମାନଙ୍କର 43 ମାର୍କ ରଖିକି ଆପଣମାନେ ଚାକିରି ପାଇଛନ୍ତି ନକ୍ସଲ ଡିଷ୍ଟ୍ରିକ୍ଟ। ଦେଖିପାରୁଥିବେ କଟଅଫ୍ କେତେ କମ୍ ଯାଇଛି ଆପଣମାନଙ୍କର ନକ୍ସଲ ଡିଷ୍ଟ୍ରିକ୍ଟର 43 ମାର୍କ, ଓନ୍ଲି 43 ମାର୍କ ରଖିକି ଆପଣମାନଙ୍କର ଜବ୍ ପାଇଛନ୍ତି। ତ ଆପଣମାନେ ଭାବିପାରୁଥିବେ ସେମିତି। ତ ତାପରେ ଦେଖନ୍ତୁ, ଆପଣମାନଙ୍କର ସେମିତି ବିଏସ୍ଏଫ୍ର ଓଡ଼ିଶା ବିଏସ୍ଏଫ୍ର ନକ୍ସଲ ଡିଷ୍ଟ୍ରିକ୍ଟ OBC category ତ 69, OBC category ବିଏସ୍ଏଫ୍ର 69। EWS ଯାଇଥିଲା କେତେ ବିଏସ୍ଏଫ୍ର ନକ୍ସଲ ଡିଷ୍ଟ୍ରିକ୍ଟ ଆପଣମାନଙ୍କର 43, ଆଉ OBC category ଗଲା କେତେ? 69। ଆପଣମାନଙ୍କର EWS କେତେ ଯାଇଥିଲା? 43। ତ ତାପରେ ଚାଲନ୍ତୁ ଦେଖିବା। ତାପରେ ଦେଖିବା ଆପଣମାନଙ୍କର ଦେଖନ୍ତୁ, ଓଡ଼ିଶା ITBP, ଆପଣମାନଙ୍କର ITBP general district EWS category 96 ଯାଇଥିଲା। ଆପଣମାନଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ ITBP EWS category 96 ଯାଇଥିଲା। ଆପଣମାନେ ଦେଖନ୍ତୁ, ଓଡ଼ିଶା CISF Naxal district EWS 41। 41ରେ ଆପଣମାନଙ୍କୁ CISF post ମିଳୁଛି ଓଡ଼ିଶାରେ ନକ୍ସଲ ଡିଷ୍ଟ୍ରିକ୍ଟରେ 41, ମାତ୍ର 41 ନମ୍ବର EWS category. ପୁଣି EWS category ମାତ୍ର 41 ମାର୍କ ରଖିକି ଆପଣମାନଙ୍କୁ CISF ମିଳିଛି। ତ ଆପଣମାନେ ଭାବିପାରୁଥିବେ ଏଠି କଟଅଫ୍ କେତେ କ'ଣ ଯିବ ବୋଲି। ତ ତାପରେ ଚାଲନ୍ତୁ ଦେଖିବା ଆପଣମାନଙ୍କୁ SSB, Odisha SSB general district ଆପଣମାନଙ୍କର 106 ଯାଇଥିଲା ଏସ୍ଏସ୍ବିଟା। ତ ସେମିତି ଏସ୍ଏସ୍ବିର ଦେଖନ୍ତୁ, ନକ୍ସଲ ଡିଷ୍ଟ୍ରିକ୍ଟର ଆପଣମାନଙ୍କର କଟଅଫ୍ କେତେ କମ୍ ଯାଉଛି, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। SSB Naxal district ଆପଣମାନଙ୍କର 47, ଓନ୍ଲି 47, 47। BSF ଆପଣମାନଙ୍କର BSF CISF 41। BSF ଆପଣମାନଙ୍କର BSF କେତେ? BSF 43।
EWS category ଦେଖନ୍ତୁ, ଆପଣମାନଙ୍କର ନକ୍ସଲ ଡିଷ୍ଟ୍ରିକ୍ଟରେ BSF 43ରେ ମିଳିଥିଲା ଆରସେକେ ପୂର୍ବଥର। ଆଉ ଆପଣମାନଙ୍କର SSB ମିଳିଥିଲା 47 ମାର୍କରେ। ଆପଣମାନଙ୍କର CISF ସବୁଠାରୁ ଭଲ ପୋଷ୍ଟ ଯେଉଁଟା SS ମାନେ SSGDରେ ଆପଣମାନଙ୍କୁ CISF ମିଳିଥିଲା 41, ଓନ୍ଲି ମାତ୍ର 41 ମାର୍କରେ। ଆପଣମାନଙ୍କୁ 150ରୁ, 160ରୁ, ସରି, 160ରୁ ଆପଣମାନଙ୍କୁ 41 ମାର୍କରେ ଆପଣମାନଙ୍କୁ CISF Naxal ଡିଷ୍ଟ୍ରିକ୍ଟରେ ମିଳିଥିଲା EWS category. ତ ଦେଖନ୍ତୁ ସାଙ୍ଗମାନେ, କେତେ ମାର୍କ କମ୍ ଯାଇଛି ପୂର୍ବଥର। ତ ତାପରେ ଦେଖିବା ଆପଣମାନଙ୍କୁ CRPF ଦେଖିବା ଟିକେ। ଦେଖନ୍ତୁ, ତ CRPF ଏଇ ତ CRPF general ଡିଷ୍ଟ୍ରିକ୍ଟରେ କେତେ ଯାଇଥିଲା ଦେଖନ୍ତୁ। CRPF general district EWS category ଆପଣମାନଙ୍କର 89, 89 ଯାଇଥିଲା ଜେନେରାଲ ଡିଷ୍ଟ୍ରିକ୍ଟ। ସେଇଭଳିଆ CRPF ଆପଣମାନଙ୍କର ନକ୍ସଲ ଡିଷ୍ଟ୍ରିକ୍ଟ ଦେଖିବା। CRPF ଏ ସ୍ଲାଇଡ଼୍ରେ ନାହିଁ, ଆଉ ଗୋଟେ ସ୍ଲାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖେଇବି। CRPF Naxal ଡିଷ୍ଟ୍ରିକ୍ଟରେ, CISF Naxal ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର 41 ଯାଇଥିଲା CISFର। ତ ଆପଣମାନଙ୍କର ଦେଖ, CISF general ଡିଷ୍ଟ୍ରିକ୍ଟରେ କେତେ ଯାଇଥିଲା ଦେଖ, 107। ଜେନେରାଲ ଡିଷ୍ଟ୍ରିକ୍ଟରେ ଫାଇନାଲ୍ କଟଅଫ୍ ଏଇଟା ସାଙ୍ଗମାନେ। ତ ଫାଇନାଲ୍ କଟଅଫ୍ ଯାଇଥିଲା 107। ତ ଜେନେରାଲ ଡିଷ୍ଟ୍ରିକ୍ଟରେ 107 ଆପଣମାନଙ୍କର ଯାଇଥିଲା ଫାଇନାଲ୍ କଟଅଫ୍ CISF। ତ ଆପଣମାନଙ୍କର ସେମିତି ଆପଣମାନଙ୍କର BSFରେ ଜେନେରାଲ ଡିଷ୍ଟ୍ରିକ୍ଟ ଆପଣମାନଙ୍କର କଟଅଫ୍ କେତେ ଯାଇଥିଲା? BSFରେ ଆପଣମାନଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ କଟଅଫ୍, BSFରେ ଜେନେରାଲ ଡିଷ୍ଟ୍ରିକ୍ଟ କଟଅଫ୍ ଆପଣମାନଙ୍କର 69 ଯାଇଥିଲା BSFରେ। OBC category Naxal ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଯାଇଥିଲା OBC category 69। ତ ଆପଣମାନଙ୍କର BSF general district OBC category ଯାଇଥିଲା 93। ଫାଇନାଲ୍ କଟଅଫ୍ ଏଇଟା ସାଙ୍ଗମାନେ ମୁଁ କହୁଛି, ଫାଇନାଲ୍ କଟଅଫ୍ ଏତିକି ଏତିକି ଯାଇଥିଲା। ସେଇ ଅନୁସାରେ ଆମେ ଫିଜିକାଲ୍ ପାଇଁ କଟଅଫ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ ସାଙ୍ଗମାନେ। ତ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ତାପରେ ଆଉ ଗୋଟେ ସ୍ଲାଇଡ଼୍ କି ନେଇକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କର ଓଡ଼ିଶାର CRPF ଆମେ ଦେଖିବା। CRPF ଆପଣମାନଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ ଯାଇଥିଲା 73। CRPF general district SC category, SC category ଯାଇଥିଲା 73, 73। ଆପଣମାନଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ SC category ଆପଣମାନଙ୍କର 73 ଯାଇଥିଲା। ତ ଆପଣମାନଙ୍କର BSF general district ST category, ST category ଆପଣମାନଙ୍କର 71 ଯାଇଥିଲା। ଜେନେରାଲ ଡିଷ୍ଟ୍ରିକ୍ଟରେ ସାଙ୍ଗମାନେ ଟିକେ କଟଅଫ୍ ହାଇ ରହୁଛି, ମାନେ ପୋଷ୍ଟ ଆପଣମାନଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ ଠାରୁ ନକ୍ସଲ ଡିଷ୍ଟ୍ରିକ୍ଟରେ ଟିକେ ଅଧିକା ପୋଷ୍ଟ ରହୁଛି, ସେମାନଙ୍କର କଟଅଫ୍ ଟିକେ କମ୍ ଯାଉଛି ସାଙ୍ଗମାନେ। ତ ଆପଣମାନଙ୍କର SSB, SS ଦେଖନ୍ତୁ, SSB ଆପଣମାନଙ୍କର ST category ଆପଣମାନଙ୍କର 90 ଯାଇଥିଲା general district, SSB ST category. ତ ଜେନେରାଲ ଡିଷ୍ଟ୍ରିକ୍ଟରେ STରେ ଆପଣମାନଙ୍କର 90 ଯାଇଥିଲା। STରେ ଆପଣମାନେ ଭାବିପାରୁଥିବେ, STରେ ଆପଣମାନଙ୍କର 90 କଟଅଫ୍ ଯାଇଥିଲା। ତ ସାଙ୍ଗମାନେ, ଏଇଟା ଫିଜିକାଲ କଟଅଫ୍ ନୁହେଁ, ଏଇଟା ମୁଁ ଫାଇନାଲ କଟଅଫ୍ ଦେଖାଉଛି ଆପଣମାନଙ୍କୁ। ୟା ପରେ ମୁଁ ଆପଣମାନଙ୍କୁ ଫିଜିକାଲ କଟଅଫ୍ କେତେ କହିବି, କେତେ କ'ଣ ଯିବ। ତ ଏଇଟା ଆପଣମାନଙ୍କୁ ମୁଁ ଫାଇନାଲ କଟଅଫ୍ ଦେଖାଉଛି। ପୂର୍ବ ବର୍ଷର ଫାଇନାଲ କଟଅଫ୍ ଏତିକି ଏତିକି ଯାଇଥିଲା ସାଙ୍ଗମାନେ। ତ ଆପଣମାନେ ସେଇ ହିସାବରେ ବି ଜାଣିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶାର ଆପଣମାନଙ୍କର ତ ଓଡ଼ିଶାର କେତେ ମାନେ ଜେନେରାଲ ଡିଷ୍ଟ୍ରିକ୍ଟରେ କଟଅଫ୍ ଟିକେ ଅଧିକା ରହୁଛି ସାଙ୍ଗମାନେ। ଦେଖନ୍ତୁ, ଆପଣମାନଙ୍କର ଓଡ଼ିଶା ଜେନେରାଲ ଡିଷ୍ଟ୍ରିକ୍ଟ ଆପଣମାନଙ୍କର SC category, ତ CISF ଆପଣମାନଙ୍କର ଯାଇଥିଲା 90 ପୂର୍ବଥର। ଆପଣମାନଙ୍କ ଓଡ଼ିଶା ITBP Naxal district ଆପଣମାନଙ୍କର 47 ଯାଇଥିଲା। ତ ଆପଣମାନଙ୍କର ଦେଖନ୍ତୁ, ଓଡ଼ିଶା ITBP general district SC category ଆପଣମାନଙ୍କର 80 ଯାଇଥିଲା। ତ ଆପଣମାନଙ୍କର ସେମିତି CRPF ଦେଖନ୍ତୁ, CRPF ଆପଣମାନଙ୍କର ନକ୍ସଲ ଡିଷ୍ଟ୍ରିକ୍ଟ ତ ST category 66 ଯାଇଥିଲା CRPF। ସାଙ୍ଗମାନେ, CRPF ଟିକେ ପୋଷ୍ଟ କମ୍ ଥିଲା, ସେଥିପାଇଁ ନକ୍ସଲ ଡିଷ୍ଟ୍ରିକ୍ଟ ST category 66 ଯାଇଥିଲା। ତ ଆପଣମାନଙ୍କର ଦେଖନ୍ତୁ, ପୂର୍ବଥର ବି 50,000 ପ୍ଲସ୍ ପୋଷ୍ଟ ଥିଲା ଆପଣମାନେ, ଏଥର ବି 46,000 ପ୍ଲସ୍ ପୋଷ୍ଟ ଆପଣମାନଙ୍କର ଅଛି। ତ ସେଇ ହିସାବରେ ଆପଣମାନେ ଦେଖୁଥିବେ। ତ ଆପଣମାନଙ୍କର ତ ଏତିକି ଏମିତି ସବୁ କଟଅଫ୍ ପୂର୍ବ ବର୍ଷ ଏଇ ସ୍ଲାଇଡ଼୍ରେ ଆପଣମାନେ ମୁଁ ଦେଖେଇଲି ପୂର୍ବ ବର୍ଷ କେତେ କ'ଣ କଟଅଫ୍ ଯାଇଥିଲା ସାଙ୍ଗମାନେ।
ତ ଆପଣମାନଙ୍କ ସହିତ ଫୁଲ୍ ଡିସ୍କସନ୍ କଲି। ଏ ବର୍ଷ କଟଅଫ୍ କେତେ କ'ଣ ଯିବ ଆମର ଏକ୍ସପେକ୍ଟ ଅନୁସାରେ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏ ବର୍ଷ ମେଲ୍ ମାନଙ୍କର ଯଦି ଏତିକି ଏତିକି କଟଅଫ୍ ରହୁଛି, ଆପଣମାନେ 100ରୁ 100% ଫିଜିକାଲ୍ ପାଇଁ ପ୍ରିପେୟାର ହୁଅନ୍ତୁ ସାଙ୍ଗମାନେ। ତ ଆପଣମାନଙ୍କର ଦେଖିବା ମେଲ୍ କ୍ୟାଟେଗୋରୀ, UR category ଆପଣମାନଙ୍କର 85+ ଯାଇପାରେ। ଆପଣମାନଙ୍କର OBC category, ଏଇଟା ଜେନେରାଲ ଡିଷ୍ଟ୍ରିକ୍ଟ ସାଙ୍ଗମାନେ, ଜେନେରାଲ ଡିଷ୍ଟ୍ରିକ୍ଟ, ଏଇଟା ନକ୍ସଲ ଡିଷ୍ଟ୍ରିକ୍ଟ ଆପଣମାନଙ୍କର। ତ EWS ଆପଣମାନଙ୍କର 75+ ଯାଇପାରେ ସାଙ୍ଗମାନେ ଏଇଥର କଟଅଫ୍ SSC GDରେ। ତ ଆପଣମାନଙ୍କର ST ଯାଇପାରେ ଆପଣମାନଙ୍କର 55+ ଯାଇପାରେ, SC ଯାଇପାରେ 65+। ଫିଜିକାଲ କଟଅଫ୍ ସାଙ୍ଗମାନେ ଏଇଟା ଭାବିବେନି ଯେ ଫାଇନାଲ୍ କଟଅଫ୍, ଫିଜିକାଲ କଟଅଫ୍ ଏଇଟା। ମୁଁ ଯେଉଁଟା ପୂର୍ବ ସ୍ଲାଇଡ଼ରେ ଦେଖେଇଲି ଆପଣମାନଙ୍କୁ, ଫାଇନାଲ୍ କଟଅଫ୍ ଦେଖେଇଲି, ଏଇଟା ଫିଜିକାଲ ପାଇଁ କଟଅଫ୍। ଆପଣମାନଙ୍କର ନକ୍ସଲ ଡିଷ୍ଟ୍ରିକ୍ଟରେ ସେମିତି UR ମାନଙ୍କର 63 କଟଅଫ୍, ତ OBCରେ 56+ ଯାଇପାରେ ସାଙ୍ଗମାନେ। ତ EWSରେ 45+, ଆପଣମାନଙ୍କର SCରେ 53+, ଆପଣମାନଙ୍କର STରେ ଆପଣମାନଙ୍କର 40+ ଯାଇପାରେ। ତ ସାଙ୍ଗମାନେ, ସେମିତି ଏଇଟା ମେଲ୍ କ୍ୟାଟେଗୋରୀ ଗଲା। ତ ଫିମେଲ୍ ମାନଙ୍କର ସେମିତି ଦେଖିବା। ଫିମେଲ୍ ମାନଙ୍କର ସାଙ୍ଗମାନେ, ଫିମେଲ୍ ମାନଙ୍କର ଯେହେତୁ ପୋଷ୍ଟ ଟିକେ କମ୍ ଅଛି, ସେଥିପାଇଁ କଟଅଫ୍ ଅଧିକା ଯିବାର ଚାନ୍ସ ଅଧିକା ରହୁଛି। ତ ସାଙ୍ଗମାନେ, ଫିମେଲ୍ ମାନଙ୍କର ଏଇଟା ଜେନେରାଲ ଡିଷ୍ଟ୍ରିକ୍ଟ, ଏଇଟା ନକ୍ସଲ ଡିଷ୍ଟ୍ରିକ୍ଟ ଆପଣମାନଙ୍କର। ତ ଆପଣମାନେ ଦେଖିପାରୁଥିବେ, ତ ଆପଣମାନଙ୍କର URରେ ଆପଣମାନଙ୍କର 90 ଖଣ୍ଡ ଯିବାର ଚାନ୍ସ ରହୁଛି। SC BC ବି ସେମ୍ ଯିବାର ଚାନ୍ସ ରହୁଛି। ତ SCରେ 70, ଏମିତି STରେ 60 ଯିବାର ଚାନ୍ସ ରହୁଛି। ଆପଣମାନଙ୍କର ଯେହେତୁ ପୋଷ୍ଟ କମ୍ ଅଛି, ସେଥିପାଇଁ କଟଅଫ୍ ସେମିତି ଯିବାର ଟିକେ ଅଧିକ ଯିବାର ପସିବିଲିଟି ରହୁଛି ସାଙ୍ଗମାନେ। URରେ ଆପଣମାନଙ୍କର 66 ଯିବାର ଚାନ୍ସ ରହୁଛି ନକ୍ସଲ ଡିଷ୍ଟ୍ରିକ୍ଟରେ। OBCରେ ଆପଣମାନଙ୍କର 64 ଯିବାର ଚାନ୍ସ ରହୁଛି। ଆପଣମାନଙ୍କର SCରେ ଆପଣମାନଙ୍କର 60 ଯିବାର ଚାନ୍ସ ରହୁଛି। ଆପଣମାନଙ୍କର STରେ ଆପଣମାନଙ୍କର 50+ ଯିବାର ଚାନ୍ସ ରହୁଛି ସାଙ୍ଗମାନେ। ଏତିକି ଏତିକି ଆପଣମାନଙ୍କର କଟଅଫ୍ ଯିବାର ଚାନ୍ସ ରହୁଛି। ତ ଏତିକି ଏତିକି କଟଅଫ୍ରୁ ଯଦି ଆପଣମାନଙ୍କର ସ୍କୋର ଅଧିକ ରହୁଛି, ଆପଣମାନେ ଫିଜିକାଲ ମେରିଟ୍ରେ ନାଁ ଆପଣମାନଙ୍କର ଆସିଯିବ। ତ ଆପଣମାନେ ୱରିଡ୍ ହୁଅନ୍ତୁନି ସାଙ୍ଗମାନେ। ତ ଏମିତି ସବୁ କଟଅଫ୍, ପୂର୍ବ ବର୍ଷ କଟଅଫ୍ ଦେଖେଇଲି ଆପଣମାନଙ୍କୁ କେତେ କ'ଣ ଯାଇଥିଲା, ଏ ବର୍ଷ କଟଅଫ୍ ଏମିତି ଏମିତି ସବୁ ଯାଇପାରେ ସାଙ୍ଗମାନେ। ତ କମେଣ୍ଟ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଆପଣମାନଙ୍କ ସ୍କୋର କେତେ କ'ଣ ରହୁଛି, ଆପଣମାନେ କମେଣ୍ଟରେ କରିବେ। ତ ତା ନେଇକି ଗୋଟେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା। ତ ସ୍କୋର କେତେ କ'ଣ ସବୁ ପିଲାଙ୍କର ରହୁଛି, ସେଇ ହିସାବରେ ପୁଣି ଆଉ ଗୋଟେ କଟଅଫ୍ ଡିସ୍କସନ୍ କରିବା ସାଙ୍ଗମାନେ। ତ ଓଡ଼ିଶାରେ ସବୁ ପିଲାଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରିବେ। SSC GD ଯେଉଁ ଭାଇ ଭଉଣୀମାନେ ଦେଇଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରିବେ ସାଙ୍ଗମାନେ। ତା ରିଗାର୍ଡ଼ିଂ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ମାନେ କଟଅଫ୍ ରିଲେଟେଡ଼୍ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା। ତ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ ସାଙ୍ଗମାନେ। ତ ଏଇଟା ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ please like, share and subscribe ସାଙ୍ଗମାନେ। ତ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବେ ଫ୍ରେଣ୍ଡ ସର୍କଲରେ। ତ ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ। ତ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ ସାଙ୍ଗମାନେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ। ତ ଚାଲନ୍ତୁ ଭିଡ଼ିଓଟିକୁ ଏଣ୍ଡ କରିବା। Thank you, Jay Jagannath.